ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ଭଲ ନାହିଁ, ମୋ ଦେହ ପୁରା ଅସୁସ୍ଥ, ଥଣ୍ଡା ପ୍ରବଳ ଯେ ନାକ ଫାକ ଜାମ୍ ହେଇଯାଇଛି। ସକାଳୁ ଉଠିକି ତ ଯାହା ବି ହେଲେ ନିଜ ଆକ୍ଟିଭିଟି ନିଜେ କରିବାକୁ ପଡ଼ୁଛି ସବୁ। ଦେଖନ୍ତୁ, ଖରା ଆସିଗଲାଣି। ଆଜି ଟିକେ ଖରା ହେଇଛି। 3 ଦିନ ହେବ ପୁରା କାଉଁଳିଆ ପାଗ ଥିଲା, ଆଜି ଖରା ଆସିଯାଇଛି। ଆଜି ବି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଖରା ଆସିଯିବାରୁ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ସକାଳୁ ମୋର ସବୁ ଆକ୍ଟିଭିଟି ମୁଁ ଅଧା ସରେଇ ସାରିଲିଣି। ସବୁ ବେଶୀ ବେଶୀ ସଜଡ଼ା ସଜଡ଼ି ବେଶ ଇଏ କଲି। ସକାଳୁ ଆମର ଜଳଖିଆ ବି ଇଏ ବାହାରୁ ନେଇ ଆସିଥିଲେ। ବାହାରୁ ନେଇ ଆସିଥିଲେ ବରା, ତରକାରୀ ଆଉ ଆଳୁଚପ୍, ଏମିତି ଖାଇଦେଲୁ। ଏବେ କ'ଣ ବନେଇବି ଯେଉଁ ଖାଇଦେଲୁ। ଏବେ ମୋର ଆଉ କ'ଣ ଘର ସଫାସଫି, ଲୁଗାପଟା ଆହୁରି ଅଛି। କାମ ସାରିକିନା ପୁଣି ରୋଷେଇ ଘରକୁ ଏଣ୍ଟ୍ରି। ଏଇ ତ କାମ ସବୁବେଳେ। ଆଉ ଆକ୍ଟିଭ ଆଜି କ'ଣ ସବୁ ଆଇଟମ୍ ବନେଇବି, ବନେଇଲା ବେଳେ ଆପଣ ଦେଖିଦେବେ। ଆଉ ଏବେ ଆଉ କିଛି ଇଏ କରିପାରୁନି। ଇଏ ଟିକେ ଯାଇଛନ୍ତି, କ'ଣ କାମ ଅଛି ବାହାରକୁ, ଏବେ ଗଲେ ଆସିଯିବେ। ଏବେ 10-15 ମିନିଟ୍ରେ ଆସିଯିବେ। ସିଏ ଆସିଲେ ତାଙ୍କ ଡ୍ୟୁଟି ହେଲା, ହେଲ୍ପ ଟିକେ କରୁଛନ୍ତି ମୋତେ। ଥଣ୍ଡା ପ୍ରବଳ ହେଇଯାଇଛି। ପାଣି କାମ ମୁଁ ଏତେ ଆଉ କରୁନି, ପାଣି କାମ ଅଳ୍ପ ଅଳ୍ପ ଯାହା କରୁଛି। ତାଙ୍କ ପାଣି କାମ ସେ ତାଙ୍କର ସବୁ କରିଦେଉଛନ୍ତି। ଆଉ ଡାଲିଟା ଆଗେ ବସେଇଦେବି, ଆଉ ପରିବାପତ୍ର କ'ଣ କଟାକଟି କରିବି। ଏଇ ବିନ୍ସ ଗୁଡ଼ାକ ଏଠି ଥୋଇଛି। ସବୁ ବିନ୍ସ ଗୁଡ଼ାକ ସବୁ ଯାକ, ମାନେ ଏତେ ବିନ୍ସ ଗୁଡ଼ାକ ପରିବା ଇଏ ଆଣିଲେ, ବିନ୍ସ ଗୁଡ଼ାକ ସବୁ ଯାକ ପଚି ଯାଇଛି। ପଲିଥିନ୍ ମୁଁ ଭାବିଲି ପଲିଥିନ୍ ଅଛି, ଭଲ ରହିଥିବ, କିନ୍ତୁ ଦେଖିଲା ବେଳକୁ ସବୁ ଯାକ ପଚିଯାଇଛି। ଫୋପାଡ଼ି ଦେଲି। ଆଗରୁ ଏତିକି ଦୁଇ ଚାରିଟା ଖଣ୍ଡେ ବାଛିକି ଖାଲି ଥୋଇଛି। ବିଲକୁଲ ବି ବିନ୍ସ ନାହିଁ। ବାଛିକି ଥୋଇଛି ଭଲ ଭଲ ଦେଖିକି। ଆଉ ସବୁ ଯାକ ପୁରା 500 ବିନ୍ସ ପୁରା ପକେଇଦେଲି। ଘର ପୁରା ଅନ୍ଧାର ହେଇଯାଉଛି। ପକେଇଦେଲି। ତାପରେ ଆଜିର କାମ ମୋର ରହିବ ଫ୍ରିଜ୍। ଏତେ ଜୋର ଶୀତ କରୁଛି, ଫ୍ରିଜ୍ ବି ସଫା କରିବାକୁ ଇଚ୍ଛା ହେଉନି। ଫ୍ରିଜ୍ରେ ଟିକେ ଇଏ କରିଯାଇଛି। କୋବି ଗୁଡ଼ାକ ଯେଉଁ ଆଣିଛନ୍ତି ସବୁ ଯାକ, ମୁଁ କ'ଣ କରେ ନା, କୋବି ଯେଉଁ ଫୁଲକୋବି ଗୁଡ଼ାକ ଆଣେ, ଫ୍ରିଜ୍ରେ ଆଣିଲେ ଦୁଇଟା ଦୁଇଟା ଇଏ ନେଇ ଆସୁଛନ୍ତି। ଫ୍ରିଜ୍ରେ ଆଣିଲା ବେଳକୁ, ଯେଉଁ ଫ୍ରିଜ୍ରେ ରଖିଲା ବେଳକୁ ଜାଗା ହେଉନି। ସେ ଯଦି କୋବି ଦୁଇଟା ବି ରଖିଦେବି, ଆଉ କିଛି ଅଲଗା ଜିନିଷ ରଖିବା ପାଇଁ ବିଲକୁଲ ବି ଜାଗା ହେଉନି। ମୁଁ ସେଇଠୁ କ'ଣ କରୁଛି ନା, କୋବି ଗୁଡ଼ାକ ତ ଯେ ସବୁ ଯାକ କାଟି ଦେଉଛି, ମାନେ ପାଖୁଡ଼ା ପାଖୁଡ଼ା ଯେମିତି ଫୁଲ ଗୁଡ଼ା, ଯେଉଁଗୁଡ଼ା ତରକାରୀ ପତ୍ର ହେବ କି ଭଜା ପତ୍ର ହେବ, ସେଗୁଡ଼ାକ କାଟିକି ପଲିଥିନ୍ ପୂରେଇ ରଖିଦେଉଛି। ଜାଗା ବହୁତ ବାହାରି ପଡ଼ୁଛି ସବୁ ଜିନିଷ। ମୁଁ ଆପଣଙ୍କୁ ଥରେ ଦେଖେଇବି, ଗୋଟେ ଟ୍ରିକ୍ ଦେଖେଇବି, ପରିବା ଗୁଡ଼ା କେମିତି ଫ୍ରିଜ୍ରେ ମାନେ ବହୁତ କମ୍ ଜାଗାରେ ବେଶୀ ପରିବା ରଖିପାରିବେ, ଆହୁରି ମାନେ ବହୁତ ଜାଗା ବି ବଳିବ। ତରକାରୀ ପତ୍ର ରଖିବା ପାଇଁ କିଏ ଗୋଟେ ହଠାତ୍ କେମିତି ଗେଷ୍ଟ ପଳେଇ ଆସିବେ, ଜାଗା ବାହାରି ପଡ଼ିବ, ରଖିଦେବେ ଆପଣ। ସେଇ ଟାଇପ୍ର ପୁରା ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଦେଖିବେ ଆପଣଙ୍କୁ ଫ୍ରିଜ୍ରେ ମୁଁ କେମିତି କ'ଣ ଜିନିଷପତ୍ର ରଖୁଛି। ମୋର ବହୁତ ଛୋଟ ଛୋଟ ଡବା, ଟିଫିନ୍ ଏସବୁ ଅଛି ଫ୍ରିଜ୍ରେ ରଖିବା ପାଇଁ। ମିଠା ପିଠା, ଡାଲମା, କେତେବେଳେ କ'ଣ ବଳିଗଲା, ଧର ଗୋଟେ କ'ଣ ଆଇଁଷ ଜିନିଷ, ଫ୍ରିଜ୍ରେ ମୁଁ ଆଇଁଷ ରଖେ, ବଳିଗଲା, ସେଗୁଡ଼ା ରଖିବା ପାଇଁ ସବୁ ଫ୍ରିଜ୍ରେ ମୁଁ ଏମିତି ପରିବା ଗୁଡ଼ାକ ସବୁ ଯାକ ପୁରା, ମୁଁ ଯେତେବେଳେ ପରିବା ଆସେ ସବୁ ସ୍ପ୍ରେ ସାଇଜ୍ କରିକି ଭଲସେ ରଖେ। ଅଧା ଜାଗା ଯେମିତି ଗୋଟେ ପୁରା ଟ୍ରେ ଯେମିତି ମୋର ପୁରା ଫାଙ୍କା ଥିବ, ଆଉ କିଛି ଅଲଗା ରଖିବା ପାଇଁ। ଆଉ ହଉ, ମୁଁ ଟିକେ ଅଧିକ ଗପି ଦେଉନି? ସମସ୍ତେ ଭାବୁଛି ଟିକେ ଅଧିକ ଗପି ଦେଉଛି। ଗପିବାକୁ ତ ପଡ଼ିବ। ଆଉ ଏବେ ଆଗରୁ ଏତେ ଗପି ପାରୁନଥିଲି, ଏବେ ଟିକେ ଗପି ଦେଉଛି। ମୋର ଏଇଠି ଭାତ ବି ମୁଁ ବସେଇ ଦେଇଛି। ଭାତଟା ହେଇଗଲେ ମୋତେ ଆଜି ବିଲକୁଲ ବି ସମୟ ହେବନି। ମୁଁ କିଛି ବି କାମ ସାରିନି, ଲେଟ୍ ହେଇଗଲାଣି। ଥଣ୍ଡାରେ ବି ହାଲକା ହାଲକି ଯେତିକି ଯାହା କାମ କରୁଛି, ଇଚ୍ଛା ହେଉନି କିଛି କରିବା ପାଇଁ। ମୁଁ ଆସୁଛି, ବାର ବାର ଫ୍ରିଜ୍ ଖୋଲୁଛି, କ'ଣ କରିବି କ'ଣ କରିବି କରିବି, ପୁଣି ପଳେଇ ଯାଉଛି ରିଟର୍ଣ୍ଣ। ହଉ, ମୁଁ ଯାଉଛି କ'ଣ ବନେଇବି, ସବୁ ଫ୍ରିଜ୍ରୁ ଏବେଠୁ କାଢ଼ିକି ରଖିବି, ବନେଇବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। Bye bye.
କ'ଣ ଚାଲିଛି? କ'ଣ ଚାଲିଛି?
ରୋଷେଇ ଚାଲିଛି, ଆଉ କ'ଣ ଚାଲିବ?
I, କ'ଣ ହଉଛି? ମାଛ ଘାଣ୍ଟ?
ଘାଣ୍ଟ କରିବି, ଡାଲି କରିବି।
ସବୁ କାଟା କାଟି ହେଇକି ରହିଯାଇଛି। ଇଏ ମସୁର ଡାଲି, ମସୁର ଡାଲି।
ଆଉ ଇଏ ହରଡ଼ ଡାଲି, ଇଏ ମାଛ ବାହାରିକି ରହିଯାଇଛି। ଆଚ୍ଛା। ହୁଁ, ଏ ଡାଲି ଫୁଟା ହବ ନା କଣ? ହଁ।
ଆଜି ମୁଁ ପୁରା ବ୍ୟସ୍ତରେ ଅଛି, ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି।
ହୁଁ, don't fear, I am here, I will help you.
ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତାପରେ ସବୁ କ'ଣ ହେଇଛି ଦେଖେଇବି, ତାପରେ କଥା ହେବି। ପୁରା ମୁଁ ଖୁବ୍ ବ୍ୟସ୍ତ ଅଛି।
Very good. ଆଜି ଲୋ ବିପି ହେଇଯାଇଛି।
ବିପି ଲୋ ପୁରା, ଇଚ୍ଛା
ଖରା ଦିନ ତ ନୁହେଁ, ବିପି କେମିତି ଲୋ ହେଇଯାଉଛି?
ଖରାଟା କିନ୍ତୁ ହେଇଥିଲା ବିପି।
ହୁଁ। ହଉ।
ସବୁଦିନ ତ ଏଇ ଜଞ୍ଜାଳ ଆଉ, ରୋଷେଇ କର, ଖାଅ ପିଅ, ଆଉ କ'ଣ ଅଛି?
ହୁଁ।
ମୁଁ ପାଣି ପିଇଦେବି।
ତମେ ପରା ଗୃହିଣୀ। ଗୃହିଣୀ ଆଉ କ'ଣ କରିବେ? ରୋଷେଇ କରିବେ।
ମୁଁ ଗୃହିଣୀ, ତମେ କ'ଣ ଗୃହିଣୀ?
ମୁଁ ଗୃହଣ।
ହଉ।
ନଳି।
ଗଙ୍ଗା ଦୁଇଟା ତିନିଟା ପ୍ୟାକେଟ୍ ଖାଇଲେ ପେଟ ପୁରିବନି ନା, ଫଟଫଟ ଖାଇଯାଉଛି ନଳି। ନଳିରୁ ଦୁଇ ଚାରି ପ୍ୟାକେଟ୍ ରଖିଲେ ରୋଷେଇ କରିଥିବ, ଭୋକ ଲାଗିଲା, ଏଥିରୁ ଦୁଇଟା ଖଣ୍ଡେ ଚୋପେଇ ଦେବ, ଯାଇକି ରୋଷେଇ କରିବ। ଆସନ୍ତୁ ନଳି ଖାଇବେ। ପାଟିରେ କୁଆଡ଼େ ମିଳେଇ ଯାଉଛି। ବରକୋଳି ବାହାରିଲାଣି। ମୁଁ ଖାଇନି। ନଉନ, ଆଉ ଗୋଟେ ଖାଇବ?
ନା।
ବରକୋଳି ବାହାରିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ବରକୋଳି ଟିକେ ହେଲେ। ଲଙ୍କା ରସୁଣ ଚକଟିକି ବରକୋଳି ଟିକେ ଚୋବେଇ ଖାଇଦେବ, ବଢ଼ିଆ ଲାଗିବ।
ଚିୟର୍ସ।
ହୁଁ, ହୋ, ତମ୍ବା ଗ୍ଲାସରେ ପାଣି ପିଅନ୍ତି। ଗୋଟେ ପ୍ୟାକେଟ୍ ନହେଲେ ସାଙ୍ଗେ ସାଙ୍ଗେ ଉଡ଼େଇଦେବି। ନା ନା, ବେଶୀ ଖାଇଲେ ପୁଣି ଗ୍ୟାସ୍ ହେଇଯିବ।
ଆଉ ଗୋଟେ।
ହଉ।
ଆପଣମାନେ ଆସିଲେ ଖାଇବେ, ଆସିବେ ଖାଇବେ, ନହେଲେ ଆମେ ଖାଇଦେବୁ।
ଏଟା ଘାଣ୍ଟ, ମାଛ ଘାଣ୍ଟ।
ବଢ଼ିଆ ହେଇଛି। ହୁଁ।
ଶୁଖୁଆ କରିବି, ଶୁଖୁଆ। ଓହୋ, ଆମ ଶୁଖୁଆ ଡବା କୁଆଡ଼େ ଗଲା? ଆସ ନା, ତମେ ଏଇ ଶୁଖୁଆର ପଖାଳ ଯୋଉ କଣ ସେଇଠି ବସି ପଖାଳ ଖାଇଦବ ବେପାରୀଙ୍କ ପାଖରେ। ଏଇଟା ହେଲା ଲୁଣି ଶୁଖୁଆ। ଏଇଟା କ'ଣ ଖାରପାଣିଆ? ଏ ଖାରପାଣିଆ ଶୁଖୁଆ। ଇଲୋ ହେ, ଏଇଟା ଖାରପାଣିଆ, ଏଇଟା କୋକଲିକୁ ଖାରପାଣିଆ କହୁଛ ନାଇଁ? ଆଚ୍ଛା, ଏଇଟା କୋକଲ ଶୁଖୁଆ। ହଁ, ଲୁଣରୁ ଗୋଟାଏ ପକେଇଛି। ତମେ ଖାଇବ, ମୁଁ କଣ ସବୁ ମୁଁ ଏବେ ଧୋଇଦେବି। ଶୁଖୁଆଟା ରଖିଦେଲା।
ବା। ଶୁଖୁଆ ଭଜା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ?
ବିଟ ଲୁଣକୁ ନେଇକିନି ବି ପଳେଇ ଆସିଛୁ।
ଇଏ ପୁରା ସୁପ୍ କରୁଛନ୍ତି, ଗରମ ଗରମ ସୁପ୍ ପିଇବି। ଥଣ୍ଡା ମାନେ ଅଲଗା ପ୍ରକାର ବଢ଼ି ବଢ଼ି ପୁରା ଯାଉଛି ଥଣ୍ଡା। କ'ଣ ଗୋଟେ ସଜେଷ୍ଟ କରନ୍ତୁ ମୋତେ, ଥଣ୍ଡା କେମିତି କ'ଣ ଛାଡ଼ିବ? ଯାହା ବି କଲେ ଥଣ୍ଡା ଛାଡ଼ୁନି, ଆହୁରି ଅଧିକ ଅଧିକ ପଡ଼ୁଛି। ନାକ ଖାଲି ଚୁଣ୍ଟି ହେଉଛି, ମୋତେ ଜମା ଭଲ ଲାଗୁନି, ପୁରା ବିରକ୍ତିଆ ଲାଗୁଛି। ଏସବୁ ରେଡ଼ି କରିକି ଆଣି ଥୋଇଲେଣି ଏଠି ସସ୍ ଆଉ ବିଟ ଲୁଣ।
ସିମୁନ, ତମର ଯୋଉ ନୂଆ ବାଉଲ ଗୁଡାକ ଆଣିଥିଲ ସେଦିନ, ଯୋଉଥିରେ ପିଉଥିଲେ?
ଥୋଇଛି ସେଇଠି।
କୋଉଠି, ବାହାରେ ଅଛି?
ହଁ, ବାହାରେ ଅଛି। ସେ ବାଉଲ ଗୁଡ଼ା ବି କାଢ଼ିକି ଦିଏ, ସିଏ ପାଇବେନି, କିଛି ପାଇବେନି, ଖାଲି ଖୋଜିବେ।
କୋଉଠି ବାହାରେ?
ଏଇଠି ଦେଖ, ପଲିଥିନଟାରେ ଯେଉଁ ବନ୍ଧା ହେଇଥାଏ, ଦୁଇଟା ବାହାର କର। ମୁଁ ସବୁ ଏରା ସବୁ ବାହାରେ ରହିଲେ ଧୂଳି ହେଇଯିବ, ଧୂଳି ହେଇଯାଉଛି। ଏବେ କିଛି ସଫାସଫି କରିପାରୁନି, ତାକୁ ସବୁ ଯାକ ପଲିଥିନ୍ ପୂରେଇକି ରଖିଦେଉଛି। ତାକୁ ଟିକେ ଧୋଇଦେଲେ। ଏଠି ସୁପ୍ ବସେଇଛନ୍ତି, ସ୍ପେଶାଲ୍ ସୁପ୍। ଭେଜିଟେବୁଲ୍ ଟିକେ ଅଧିକ ଏଥର ପଡ଼ିଛି, ପଡ଼ିକି ସୁପ୍।
ଅଧିକ ଭେରାଇଟି, ଅଧିକ ମାନେ ଭେରାଇଟି।
ଭେରାଇଟି ଭେଜିଟେବୁଲ୍ ପଡ଼ିଛି, ଭେରାଇଟି ପଡ଼ିଛି।
କଣ କଣ ପଡ଼ିଛି କହିଦିଅ।
ଗରମ ଗରମ ପଡ଼ିଛି।
ମଟର ଛୁଇଁ ପଡ଼ିଛି, କର୍ନ ପଡ଼ିଛି, ଆଉ ହାଲକା ଟମାଟୋ ପଡ଼ିଛି, କ୍ୟାପ୍ସିକମ୍ ହାଲକା ପଡ଼ିଛି, ବନ୍ଧାକୋବି ପଡ଼ିଛି, ଆଉ କ'ଣ ଗାଜର ପଡ଼ିଛି।
ବିନ୍ସ ନଥିଲା। ଗାଜର।
ବିନ୍ସ ନଥିଲା, ସରିଯାଇଥିଲା। ବାସ୍ ଏତିକି।
5-6 ପ୍ରକାର ଭେଜିଟେବୁଲ୍ ସବୁ ପଡ଼ିଛି। ଆଉ କେତେ ପଡ଼ିଥାନ୍ତା, ପଡ଼ିଛି। ଆଉ ରସୁଣ ବଢ଼ିଆ ସେ ରସୁଣ, ଅଦା, କଞ୍ଚା ଲଙ୍କା ଛୁଙ୍କଟା ମରା ହେଇକିନା ସୁପ୍ ହେଇଛି। ଏଥିରେ ଯଦି ମାନେ ଯଦି ଗୋଟେ ନନଭେଜ୍ ହେଇଥାନ୍ତା, କ'ଣ ଏଇ ପରିବାରେ ଆଉ କ'ଣ ପଡ଼ିଥାନ୍ତା?
ନନଭେଜ୍ ହେଇଥିଲେ ସିମ୍ପଲ୍ ଏଥିରେ କେବଳ ଆଡ଼୍ ହେଇଥାନ୍ତା ଗୋଟିଏ, ଯେତିକି ଆମେ କ୍ୱାଣ୍ଟିଟି କରୁଛେ ଏଥିରେ ସିମ୍ପଲ୍ ଗୋଟିଏ ଅଣ୍ଡା ଫଟେଇକି ପଡ଼ା ହେଇଥାନ୍ତା। ଆଉ ଯଦି ଚିକେନ୍ ଆମେ କରିଥାନ୍ତେ, ଚିକେନଟା ମାନେ ବୋନଲେସ୍ କଟିଂ ପିସ୍ ଏଇଥିରେ ପକେଇ ଦେଇଥାନ୍ତେ, ଇଏ ସିଝିବା ସହିତ ସିଏ ସିଝିବା ସହିତ ready।
କିନ୍ତୁ ମୋତେ ଚିକେନ୍ ସୁପ୍ଟା ମୋତେ ସତ କଥା ଭଲ ଲାଗେନି, ଯେତେ ଟେଷ୍ଟ କଲେ।
ଆଉ ଦିନେ ଭଲ ଲାଗେନି। ଆଉ ଦିନେ କରିବା, ଫ୍ରାଇଡ଼େ କି ସଣ୍ଡେ ବେଳକୁ ଚିକେନ୍ ସୁପ୍ କରିବା, ଦେଖିବ ଭାରି ବଢ଼ିଆ ଟେଷ୍ଟ ହେବ।
ଏଗ୍ ସୁପ୍ଟା ମୁଁ ପିଇଦେବି, ଚିକେନ୍ ସୁପ୍ଟା ମୋତେ ଟିକେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହୁଏ। ଯେତେ ଭଲସେ କଲେ ବି ମୁଁ ତାକୁ ଖାଇପାରେନି। 2 ଚାମଚ ଖଣ୍ଡେ ଖାଇଦେବି, ଚିକେନ୍ ଚିକେନ୍ ଭଲ ଲାଗେନି। ଭେଜ୍ ସୁପ୍ଟା ମୋତେ ଭଲ ମୋ ପାଇଁ। ହଉ, ଏଇଟା ଟିକେ କେମିତି କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଦେଖନ୍ତୁ, ଆମର ସୁପ୍ ପୁରା ରେଡ଼ି। କେତେ ବଢ଼ିଆ ସୁପ୍ ବନେଇଛନ୍ତି ଇଏ ସବୁ ପକେଇକି। ଏବେ ଆମେ ସୁପ୍ ପିଇଦେବା। ଗରମ ଅଛି ନା, ଥଣ୍ଡା ହେଇଯିବ। ତାଙ୍କର ଏଇଟା ଖାଇଚାଲ, କେମିତି ଲାଗୁଛି କୁହ। ତମେ ନିଜେ କରିଛନ୍ତି, ମୁଁ କହୁଛି କେମିତି ଲାଗୁଛି କୁହ। ମୋତେ ଥଣ୍ଡା ହେଇଛି ବୋଲି, ଥଣ୍ଡା ପାଗକୁ ଥଣ୍ଡା ହେଇଛି, ପିଇଦେବ, ବଢ଼ିଆ ଟେଷ୍ଟ। ଭଲ ଅଛି।
ଲୁଣ ଆଉ ଟିକେ ପଡ଼ିବ। ରାଗ ହାଲକା ହାଲକା ଲାଗୁଛି, ବଢ଼ିଆ ଲାଗୁଛି। ନା, କର୍ଣ୍ଣଫ୍ଲୋର୍ ଠିକ୍ ଅଛି ପରିମାଣ, ଅଧିକ ପକେଇଲେ ପେଟ ଖରାପ, ଗ୍ୟାସ୍ ହେବ। ସସ୍ ଟିକେ ଲାଗିବ।
ହଉ,